ଏଇ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଉ ପ୍ରତ୍ୟେକଟି ଦୈନନ୍ଦିନ ପ୍ରତିଦିନ ନିତ୍ୟ ବ୍ୟବହୃତ ସବୁ ସାମଗ୍ରୀର ଯେଉଁ ଦରଦାମ ବୃଦ୍ଧି ପାଉଛି, ହୁ ହୁ କରି ବୃଦ୍ଧି ପାଉଛି, ଏଥିରେ ଲୋକମାନଙ୍କର ପକେଟରେ ଗୋଟେ ମାଡ଼ଟେ ହେଉଛି। ଲୋକମାନେ ଜାଣିପାରୁନାହାନ୍ତି କରିବେ କ'ଣ। ଏଇ ଯେତେବେଳେ ଗୋଟେ କରୋନାର ସମୟରେ ଲୋକମାନଙ୍କର ଖାଇବା ନାହିଁ, ଚାକିରି ନାହିଁ, ପଇସା ନାହିଁ, ଦୋକାନ ନାହିଁ, ବଜାର ନାହିଁ, ସବୁ ବନ୍ଦ, ସେଇ ସମୟରେ ସେମାନେ ଗୋଟେ ଏଇଭଳିଆ ତେଲର ପ୍ରତିଦିନ ଯେମିତି ବୃଦ୍ଧି ହେଉଛି, ଏଇ ମାସ କେବଳ ଏଇ 3 ମାସରେ ହେଇଛି 42 ଥର, ଆଉ ପୁରା ବର୍ଷରେ। ଆଉ ଏଇ ଗୋଟେ ଜିନିଷ କେବଳ ଯେ କେନ୍ଦ୍ର ସରକାର ଦାୟୀ ତା ନୁହେଁ, ରାଜ୍ୟ ସରକାର ମଧ୍ୟ ଦାୟୀ। ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ରକମର ସେମାନେ ଟ୍ୟାକ୍ସଟାକୁ ନେଉଛନ୍ତି, 23 ଟଙ୍କା ନେଉଛନ୍ତି। ସେଇ 23 ଟଙ୍କାର ଛୁଟ କାହିଁକି ଦେଉନାହାନ୍ତି? ନା ରାଜ୍ୟ ସରକାର ଦେଉନାହାନ୍ତି କିମ୍ବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି। ଏଇ ଯେଉଁ ତାଙ୍କର ଯେଉଁ ସୋଲା ସୁତୁରା ଗିରି ଚାଲିଛି, ଏଇ ଯେଉଁ ଭାଇଚାରା ଚାଲିଛି, ତାର ପ୍ରତିବାଦ କରୁଛି କଂଗ୍ରେସ। ଆଜି କଂଗ୍ରେସ ସାଜିଛି ଲୋକମାନଙ୍କର ମୁଖପାତ୍ର, ଲୋକମାନଙ୍କର ହକ୍ ପାଇଁ, ଅଧିକାର ପାଇଁ, ହିତ ପାଇଁ, ମଙ୍ଗଳ ପାଇଁ ଆଜି ଲୋକମାନଙ୍କର ହେଇ ମୁଖପାତ୍ର ହେଇ ଆଜି କଂଗ୍ରେସ କହୁଛି। ସେଥିପାଇଁ ମୋତେ ଲାଗୁଛି ଯେତେ ପର୍ଯ୍ୟନ୍ତ ସେମାନେ ଏଇ ଦରଦାମର ହ୍ରାସ ନ କରିବେ, ତାଙ୍କର ଖେୟାର ନାହିଁ। ଆଉ କହି ରଖିବାକୁ ଚାହେଁ, 2024 ତାଙ୍କ ଆତାପାତା ରହିବ ନାହିଁ, ତାଙ୍କର ସତ୍ତା ରହିବ ନାହିଁ ଯଦି ଏଥର ହ୍ରାସ ନ କରିବେ। ଆଉ ତା ଛଡ଼ା ଶେଷ କଥା କହିବାକୁ ଚାହୁଁଛି, ଯେଭଳିଆ ବିଦେଶରେ ରାସ୍ତା ଗୁଡ଼ିକରେ କାର୍ ଗୁଡ଼ିକ ସିଧାସଳଖ ରଖିଦେଇକି ପଳେଇଥିଲେ ଲୋକମାନେ ପେଟ୍ରୋଲ ଦରଦାମର ବୃଦ୍ଧି ପାଇଁ, ସେଇଭଳି ଆମକୁ ମଧ୍ୟ କରିବାକୁ ପଡ଼ିବ। ଆଉ ସେୟା କଲେ ବୋଧେ ଏଇ ଯେଉଁ ବଧିର, ଏଇ ଯେଉଁ ଅନ୍ଧ, ମୂକ, ବଧିର, ଗୁଙ୍ଗା ସରକାର ଯେ ବସିଛନ୍ତି, ସେ ବୋଧେ ଶୁଣିବେ, ତାପରେ ବୋଧେ କୌଣସି କାର୍ଯ୍ୟବାହୀ କରିବେ। ଏଇ ଯେଉଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆଜି ଓହ୍ଲେଇ ନାହୁଁ, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଜି ଆମର ଶେଷ ଦିନ, ସମାପ୍ତିର ଦିନ, ସମାପନର ଦିନ। ଆଉ କେବଳ ମହିଳା ନୁହେଁ, ଯୁବକ, ଛାତ୍ର ସମସ୍ତେ। ଆଉ ମୁଁ ତ ଏଇଟା କହିବି, ଏଇଟା କଂଗ୍ରେସର ନୁହଁ, ଏଇଟା ସାଧାରଣ ଜନତା ପାଇକି ହିଁ ଆମେମାନେ ରାଜରାସ୍ତାରେ ଓହ୍ଲେଇଛୁ। ହଁ, ନିଶ୍ଚିତ କଂଗ୍ରେସର ବ୍ୟାନର ତଳେ ଓହ୍ଲେଇଛୁ, ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ଆଉ ନିରଞ୍ଜନ ସାର୍ଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଓହ୍ଲେଇଛୁ। ଏଥର ଦେଖ, ଆପଣଙ୍କ महंगाई का मार अब की बार मोदी का हाथ।
ଆଜ୍ଞା, ସାଇନ୍ଟା କରିଦିଅ। ଏ ଭାଇ, କିଛି ହବନି। ତମ କଣ କି ଏଠି ପେଟ୍ରୋଲ ଦର ବଢିଛି ବୋଲି ଆମେ ମାନେ ଜାରି ରଖିଛୁ।
ଅଧିକା ରେଟ୍ ହେଇଛି। GST ଲାଗୁ କରି 30 ଟଙ୍କା ଜିନିଷକୁ ଆଜି 103 ଧରିଲାଣି। ଆମେ ଜନସାଧାରଣଙ୍କୁ ସୂଚଉଛୁ କେତେ ବାଧୁଛି। କୋଭିଡ଼ ସମୟରେ ଯେଉଁ ଅଭାବ ଲୋକ ଦୁଃଖ ଦୁର୍ଦ୍ଦଶା ପଡ଼ୁଛନ୍ତି, ତେଲ ରେଟ୍ ଅଧିକା ହେଇଛି, ଗାଡ଼ି ଘୋଡ଼ା ବନ୍ଦ ହେଇଛି, ସ୍କୁଟି ମୋଟର ସାଇକେଲରେ ତେଲ ପକାଇ ଲୋକ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ସବୁ ପେଟ୍ରୋଲ ପମ୍ପ ପାଖରେ ଜିଲ୍ଲା ଠାରୁ ଓଡ଼ିଶାର ସବୁ ଜିଲ୍ଲା, ବ୍ଲକ ସମସ୍ତେ ଦସ୍ତଖତ କରୁଛନ୍ତି। ପ୍ରକୃତ ଏଇଟା ଠିକ୍ ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି, ଆମେ ଜନସାଧାରଣଙ୍କୁ ବୁଝେଇ ଦସ୍ତଖତ ଅଭିଯାନ ଆଜି ସେ ହେଉଛି ଶେଷ ଦିନ। 7ରୁ 17 ପର୍ଯ୍ୟନ୍ତ ଏଇଟା ଜାରି ରହିଛି। ଆଜି ଆମେ ଦସ୍ତଖତ ଅଭିଯାନ କରୁଛୁ।
ନରେନ୍ଦ୍ର ମୋଦି ହାୟ ହାୟ।
ସ୍ଲୋଗାନ ଦେବେ କୈଳାସ।
ନରେନ୍ଦ୍ର ନବୀନ ଭାଇ ଭାଇ, ଦେଶ ରାଜ୍ୟକୁ ଦେଲେ ଖାଇ। ନରେନ୍ଦ୍ର ନବୀନ ଭାଇ ଭାଇ, ଦେଶ ରାଜ୍ୟକୁ ଦେଲେ ଖାଇ। ନରେନ୍ଦ୍ର ନବୀନ ହାୟ ହାୟ। ନରେନ୍ଦ୍ର ନବୀନ ହାୟ ହାୟ। ନରେନ୍ଦ୍ର ନବୀନ ହାୟ ହାୟ। ନରେନ୍ଦ୍ର ନବୀନ down down. Petrol, diesel, gas ଦର କମାଇବା ଆମର ଦାବି। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ଦାମ କମାଇବା ଆମର ଦାବି। नरेंद्र मोदी तेरी तानाशाही शासन नहीं चलेगी। नरेंद्र मोदी तेरी तानाशाही शासन नहीं चलेगी। नरेंद्र नवीन होश में आओ। नरेंद्र नवीन होश में आओ। नरेंद्र नवीन भाई भाई, ଦେଶ ରାଜ୍ୟକୁ ଦେଲେ ଖାଇ।